ଉମରକୋଟରେ ଗାୟତ୍ରୀ ଶକ୍ତି କଳସକୁ ଭବ୍ୟ ସ୍ୱାଗତ। ଗାୟତ୍ରୀ ତୀର୍ଥ ଶାନ୍ତିକୁଞ୍ଜ ହରିଦ୍ୱାର ପ୍ରତିଷ୍ଠାତା ପଣ୍ଡିତ ରାମଶର୍ମା ଆଚାର୍ଯ୍ୟଙ୍କ ଅଖଣ୍ଡ ଜ୍ୟୋତି ସ୍ଥାପନ ତଥା ମାତା ଭଗବତୀ ଦେବୀ ଶର୍ମାଙ୍କ ଜନ୍ମ ଶତାବ୍ଦୀ ଶାନ୍ତିକୁଞ୍ଜରେ 2026 ମସିହାରେ ଅନୁଷ୍ଠିତ ହେବାକୁ ଯାଉଛି। ତାର ପ୍ରଚାର ପ୍ରସାର ପାଇଁ ଏକ ଶକ୍ତି କଳସ ରଥ ସାରା ଭାରତରେ ପରିକ୍ରମା କରୁଛି। ଗତ 7 ତାରିଖରେ ଉମରକୋଟ ନଗର ପରିଭ୍ରମଣ କରି ସନ୍ଧ୍ୟାରେ ଏକ ଦୀପ ମହାଯଜ୍ଞ କରି ଏହି ଶକ୍ତି କଳସକୁ ବିଦାୟ ଦିଆଯାଇଥିଲା। ଏହି ପରିପ୍ରେକ୍ଷୀରେ ଉମରକୋଟ ଅଖିଳ ବିଶ୍ୱ ଗାୟତ୍ରୀ ପରିବାରର ସମସ୍ତ ସଦସ୍ୟ ତଥା ଶ୍ରଦ୍ଧାଳୁ ଉପସ୍ଥିତ ରହି ଉମରକୋଟ ବଡ଼ଦାଣ୍ଡର ବିନୋଦ ମହାନ୍ତିଙ୍କ ନବନିର୍ମିତ ଦୋକାନ ଗୃହରେ ଏହି ଦୀପ ମହାଯଜ୍ଞ କରାଯାଇଥିଲା ଏବଂ ଅଭିମନ୍ୟୁ ସାହୁଙ୍କ ଗୃହରେ ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଇଥିଲା।
କାର୍ଯ୍ୟକର୍ତ୍ତା ଆଉ ଆଜି ଏଠି ଗୋଟେ ବିଶେଷ ଦୀପ ମହାଯଜ୍ଞ କାର୍ଯ୍ୟକ୍ରମ ହେଉଛି। ଆସନ୍ତା ବର୍ଷ 2026 ମସିହାରେ ଆମର ଗାୟତ୍ରୀ ମିଶନର ଯେ ପ୍ରତିଷ୍ଠାତା ସଂସ୍ଥାପକ ପରମ ପୂଜ୍ୟ ଗୁରୁଜୀ ବେଦମୂର୍ତ୍ତି ତପୋନିଷ୍ଠ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ଯେଉଁ କରିଛନ୍ତି, ଆଉ ବନ୍ଦନୀ ମାତାଜୀଙ୍କର ଜନ୍ମ ଶତାବ୍ଦୀ ଅଛି, ଆଉ ତାଙ୍କ ଦ୍ୱାରା ପ୍ରଜ୍ୱଳିତ ଦୀପ ଅଖଣ୍ଡ ଦୀପର ମଧ୍ୟ ଜନ୍ମ ଶତାବ୍ଦୀ, ଏ ଦୁଇଟା ପର୍ବର ଜନ୍ମ ଶତାବ୍ଦୀ ଉପଲକ୍ଷେ ବର୍ତ୍ତମାନ ବିଶେଷ କାର୍ଯ୍ୟକ୍ରମ ପ୍ରସାରିତ ହେବାକୁ ଯାଉଛି। ପ୍ରଚାର ପ୍ରସାର ଉପଲକ୍ଷେ ଆଜି ଏଠାରେ ଆମର ଜ୍ୟୋତି କଳସ ରଥ ପରିକ୍ରମା କରୁଛି। ସେ ରଥ ପରିକ୍ରମା ଉପଲକ୍ଷେ ଏହି ଜାଗାରେ ଏକ ଦୀପ ମହାଯଜ୍ଞ ଅନୁଷ୍ଠିତ ହୋଇଛି।
ଉମରକୋଟରୁ ହରିହର ଶତପଥୀଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।